ଚିନ୍ମୟୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୋ ଗେଟଅପ୍ରୁ ଆପଣ ଭାବିପାରୁଥିବେ ଆଉ ମୁଁ କାରରେ ଏବେ ଯାଉଛି, ଆପଣ ଜାଣିପାରୁଥିବେ କୁଆଡ଼େ ଗୋଟେ ଯାଉଛି। ମୁଁ ତ କହିବି କୁଆଡ଼େ ଯାଉଛି, ହେଲେ ତା ପୂର୍ବରୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆମ ଫ୍ୟାମିଲି ମେମ୍ବରଙ୍କ ସହିତ। ଦେଖନ୍ତୁ, ଇଏ ହେଉଛି ମୋ ବୋଉ। ବୋଉ, ହାଇ କରିଦେଲୁ, ହାଇ କରିଦେ, ହାଇ। ଇଏ ଦେଖନ୍ତୁ, ଇଏ ମୋର ମଝିଆ ଭଉଣୀ। ହ୍ୟାଲୋ। ଏଇଠି ତ୍ରିଷା ବସିଛି ତା ମାସି ପାଖରେ। ଆଉ ଇଏ ତ କାର ଚଲାଉଛନ୍ତି ଯିଏ।
ପ୍ରିସା, ହାଇ କରିଦେ।
ପ୍ରିସା ବି ହାଇ କରିଦେବ।
ହାଇ।
ଆଉ ଇଏ ଦେଖନ୍ତୁ ସାନ ଭଉଣୀ।
ହ୍ୟାଲୋ।
ମାସ୍କ କାଢିବୁ?
ଏବେ ଆମେ ବାହାରିଲୁ ପୁରୀ। ଆପଣମାନଙ୍କୁ ଦେଖେଇବି ମୁଁ ଆମେ ପୁରୀ ଯାଉଛୁ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କ'ଣ କରୁଛୁ, କେଉଁଠି ରହୁଛୁ ଦେଖିବା। ଏମିତି ବର୍ଷା ଦେଖନ୍ତୁ, ବର୍ଷା ତ ପୁରା ଜୋରସୋରରେ ଲାଗିଛି। ବୋଧେ ଆମ ବର୍ଷାଟା ଆଜି ଶତ୍ରୁ ହେଇଯାଇଛି ଆମ ପାଇଁ। ସକାଳୁ ବାହାରୁଛୁ ଯେ ମାନେ କଣ୍ଟିନ୍ୟୁ ବର୍ଷା ଚାଲିଛି, ଚାଲିଛି, ଚାଲିଛି। କ'ଣ କରିବା? ହଉ, ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ବର୍ଷାରେ ଆମେ ଠିକ୍ସେ ଏନ୍ଜୟ କରିପାରୁଛୁ ନା କରିପାରିବୁନି, ମନ୍ଦିର ଖୋଲା ଅଛି କି ନାହିଁ। ଆଜି ସାଟରଡେ, ମନ୍ଦିର ତ ଖୋଲା ଅଛି ସମସ୍ତେ କହୁଛନ୍ତି, ହେଲେ ଦେଖିବା। ସଣ୍ଡେ ତ ବନ୍ଦ ଥାଏ ନା, କିନ୍ତୁ ସଟରଡେ ଖୋଲା ଅଛି ମନ୍ଦିର। ଆଜି ଦେଖାଯାଉ କ'ଣ ହେଉଛି। ପ୍ରିସା ଉଠିଲା 9ଟା 9:30ରେ। ଏବେ କେତେଟା ବାଜିଲା ଏବେ? ନାଇଁ, 9ଟା ନାଇଁ, କେତେ?
ହଁ, ଧରିଛି।
8:30ରେ ଉଠିଲା। ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ। ତାପରେ ସବୁ ତାକୁ ରେଡ଼ି କଲି, ଆମେ ବାହାରିଲୁ। ହଉ, ଚାଲନ୍ତୁ ଦେଖିବା ଆଗକୁ।
ଖାଉନି।
ଫ୍ରେଣ୍ଡସ୍, ସମସ୍ତେ ଯାଇଛନ୍ତି ଦହିବରା ଖାଇବା ପାଇଁ। ମୁଁ ତ ଟିକେ ଲେଟ୍ରେ ଯିବି। କିଏ ଜଣେ ଆସିକି ପ୍ରିସାକୁ ଧରିଲା ପରେ ହିଁ ମୁଁ ଯିବି, କାହିଁକି ନା ଆମେ ଦୁଇ ଜଣ ଏଇଠି ଏକା ଅଛୁ। ସେମାନେ ଯାଇଛନ୍ତି ସେପଟେ, ଦେଖିପାରୁଥିବେ। ପ୍ରିସାକୁ ତ ନେଇକି ଯାଇପାରିବିନି, ସେଇଥିପାଇଁ ମୁଁ କହିଲି ମୁଁ ଏଇଠି ବସୁଛି ଆଉ ସେମାନେ ଖାଇକି ଆସିଲା ପରେ ମୁଁ ଯିବି। ତାପରେ ଦେଖନ୍ତୁ ଇଏ କ'ଣ କରୁଛି। ଏ ଭାବୁଛି ମୋତେ କୁଆଡ଼େ ସକାଳୁ ସକାଳୁ ଉଠିଲା ପରେ ଟେକିକି ନେଇକି ପଳେଇ ଆସିଛନ୍ତି। ଏବେ ଆମେ ପୁରୀରେ ପହଞ୍ଚିଲୁ ଆଉ ଦେଖିଲୁ ଯେ 1.5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ରେ ଅଛନ୍ତି ଲୋକ ଦର୍ଶନ କରିବା ପାଇଁ। କାର୍ତ୍ତିକ ମାସ, ଭିଡ଼ ତ ରହିବ। ଆଉ ଫାଇନାଲି ଡିସାଇଡ଼୍ ହେଲା ଯେ ମୁଁ ଯିବିନି ଦର୍ଶନ କରିବା ପାଇଁ। ପ୍ରିସାକୁ ନେଇକି ଯିବା ବି ସମ୍ଭବ ନଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ମନ୍ଦିର ଯାଇପାରିଲୁନି। ଏ ଦେଖନ୍ତୁ ପ୍ରିସା ଯୋଗୁଁ, କାହିଁକିନା ଏତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ଏତେ ଜୋରରେ ବର୍ଷା ହେଉଛି। ବୋଉମାନେ ଯେହେତୁ କୋରାପୁଟରେ ଆସିଛନ୍ତି ବହୁତ ଦୂରରୁ, ଆଉ ସେମାନେ ପୁଣି ଆଉ ଯାହା ହେଲେ ବି ଆସୁ ଆସୁ 5-6 ମାସ କି ବର୍ଷେ ବି ହେଇଯାଇପାରେ, ସହଜରେ ଆସିପାରନ୍ତିନି। ଏମିତି କେଉଁ କିଛି ଅକେଜନ୍ ପଡ଼ିଛି ତାହେଲେ ଆସନ୍ତି। ଏବେ ପ୍ରିସାର ବର୍ଥଡ଼େ ଥିଲା ଆଉ ମୁଁ ସେଇ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିନି। ସେଇଟା ବହୁତ ଶୀଘ୍ର ଅପଲୋଡ଼ କରିବି ସେ ଭିଡ଼ିଓଟା, ଆପଣମାନେ ୱେଟ୍ କରନ୍ତୁ। ବହୁତ ଜଣ ବି ଚାହୁଁଥିବେ ଭିଡ଼ିଓ ଦେଖିବାକୁ। ଦେଖନ୍ତୁ, ଇଏ ବି ଗଲେନି। ହଁ, ୟାକୁ ଧରିକି ବି
ପାର୍କିଂ ଆଲାଉ କଲେ।
ପାର୍କିଂ ଆଲାଉ ନାହିଁ, ମାନେ ବର୍ଷା ବି ହେଉଛି ଆଉ ଛୋଟ ଛୁଆକୁ ଧରିକି ଆମେ ପୁଣି ଏଠୁ 2 କିଲୋମିଟର, 1 କିଲୋମିଟର ତ ଆଟଲିଷ୍ଟ ଚାଲିବାକୁ ପଡ଼ିବ। ସେଥିପାଇଁ ଆଉ ଗଲୁନି। ପୁଣି ଆସିବୁ, ଆମେ ତ ଏଇଠି ପାଖରେ ରହିଲୁ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ବର୍ଷା ଛାଡ଼ିଲା, ସି ବିଚ୍ ଗଲି, ତାହେଲେ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବି, ଅଦରୱାଇଜ୍ କିଛି ବି ଦେଖେଇ ପାରିବିନି। ଭିଡ଼ିଓଟା ଷ୍ଟପ୍ କରିଦେବି। ଠିକ୍ ଅଛି ତାହେଲେ, ମାନେ ସେଇ ଟାଇମ୍ ପର୍ଯ୍ୟନ୍ତ ବାଏ ବାଏ, ବାଏ ବାଏ।
Bye bye.
ପ୍ରିସା ଏବେ ଟିକେ ଖାଇବ ପିଇବ କିଛି, ତା ପାଇଁ ଖିଚଡ଼ି ନେଇକି ଆସିଛି, ପ୍ରିସା ଖାଇବ। ଆମେ ସବୁ ଅବଢ଼ା ଯଦି ନେଇକି ଆସିବେ ଖାଇବୁ, ନହେଲେ ହୋଟେଲରେ ଖାଇବୁ। ଦେଖିଲେ କେମିତି ହଉଛି ସେ ଦୁଷ୍ଟ।
ବାହାରକୁ ଯିବ ବର୍ଷାରେ।
ୟାକୁ ନେଇକି ଯାଇଥିଲି। ଏମିତି ହିଁ 3-4 ଘଣ୍ଟା ପର୍ଯ୍ୟନ୍ତ ପ୍ରିସା ସହିତ ଆମର ଟାଇମ୍ ପାସ୍ ହେଇଗଲା ଗାଡ଼ି ଭିତରେ ହିଁ, ଆଉ କୁଆଡ଼େ ବାହାରକୁ ବାହାରି ପାରିଲୁନି। ଆଉ ତାପରେ ବୋଉମାନେ ଆସିଲେ।
ଆଉ ସେମାନେ ଅବଢ଼ା ନେଇକି ଆସିଥିଲେ, ଅବଢ଼ା ଖାଇକି ଆମେ ବାହାରିଲୁ। ଆଉ ଭିଡ଼ିଓ ବି ନେଇପାରିଲିନି, ବହୁତ ଟାୟାର୍ଡ଼ ହେଇଯାଇଥିଲେ ସେମାନେ। ମୋତେ ବହୁତ ଦୟା ବି ଲାଗିଲା, ତାଙ୍କ ପେସେନ୍ସ ବି ନଥିଲା। ପରେ ଆମେ ଗୋଟେ ହୋଟେଲରେ ବାସ୍ ଅଧଘଣ୍ଟା ଭିତରେ ଫ୍ରେଶ୍ ହେଇକି ଶୀଘ୍ର ଶୀଘ୍ର ପୁଣି ସି ବିଚ୍କୁ ଗଲୁ, କାହିଁକି ନା ବହୁତ ଟାଇମ୍ ହେଇଯାଇଥିଲା। ତାପରେ ଆଗକୁ ଦେଖନ୍ତୁ କ'ଣ ହେଲା।
ତ ମୁଡ଼ି ସାଇଲାଣି ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଗୋଲ୍ଡେନ୍ ବିଚ୍ରେ ପହଞ୍ଚିଗଲୁ। ଦେଖନ୍ତୁ ଏଇଠି କେତେ ଭିଡ଼। ହଁ, ଏମାନେ ଯାଇଥିଲେ, ବୋଉମାନେ ଯାଇଥିଲେ ମନ୍ଦିର। ଆଉ ମନ୍ଦିରରେ ବି ପ୍ରବଳ ଭିଡ଼ ଥିଲା, ଆମେ ତ ଯାଇପାରିନଥିଲୁ। ଆଉ ଗୋଲ୍ଡେନ୍ ବିଚ୍ରେ ଏବେ ଯାଇ ପହଞ୍ଚିଲୁ। ତ ସନ୍ଧ୍ୟା ହେଇଗଲାଣି, 4:30। ଦେଖନ୍ତୁ କେମିତି ଭିଡ଼।
ଏଠି ଭିଡ଼ ହେଇଗଲେ।
ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖାଉଛି। କୁଆଡ଼େ ଯିବା? ଦେଖନ୍ତୁ, ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ପ୍ରିସାକୁ ଦେଖନ୍ତୁ।
କଣ ପାଣି ବୋତଲ ଦଉନି?
ପ୍ରିସା କ'ଣ କରୁଛି ଦେଖନ୍ତୁ। ପ୍ରିସା, ତୁ କୋଉଠି ଅଛୁ ଏବେ? କୋଉଠି ଅଛୁ ପ୍ରିସା? ଦେଖନ୍ତୁ, ସେ କେମିତି ବୋଉ ସହିତ ଖେଳୁଛି।
ପାଣି ଦେବି, ପାଣି ଦେବି, ପାଣି ଦେବି, ପାଣି ଦେବି।
ପ୍ରିସା, ଚାଲ ଯିବା, ଚାଲ ଦେଖିବା, ଆସ ଏପଟେ।
ଫଟୋଟା, ଫଟୋ, ଫଟୋଟା। ଏ ସେ ସମୁଦ୍ରକୁ ଗଲେଣି, ଛାଲ ହେଁ।
ଦେଖନ୍ତୁ, ଏଇଠି ସମସ୍ତେ କେତେ ଏକ୍ସାଇଟେଡ୍ ଅଛନ୍ତି ବହୁତ ଦିନ ପରେ ସି ବିଚ୍କୁ ଯିବେ ବୋଲି। ଏ ଦେଖନ୍ତୁ। ପୁରା ସେ ଗଲାଣି ସି ବିଚ୍କୁ। ପ୍ୟାଣ୍ଟ ଓଦା ହବ। ପ୍ରିସାକୁ ଦେଖନ୍ତୁ, ପ୍ରିସାକୁ।
ଏ ଆଇଲା, ଆଇଲା। ଟାଣିଦବ ପା, ଏଟା ଝରା ବାଲିଟା।
ପ୍ରିସା, ପ୍ରିସା।
ଖାଲି ପାଣି।
ତିନି ଜଣ। ଆମ ତିନି ଭଉଣୀଙ୍କୁ ଦେଖନ୍ତୁ, ତିନିଟା ମାଙ୍କଡ଼ ପରି ଆମେ ଯାଉଛୁ। ଯୁଆଡ଼େ ବି ଯାଉ, ଆମେ ଏଇଭଳିଆ ହିଁ ହେଉଥାଉ। ଆକ୍ଚୁଆଲି ଆମ ତିନି ଜଣଙ୍କର ବଣ୍ଡିଙ୍ଗ ବି ଗୋଟେ ଅଲଗା ଟାଇପ୍ର, ବହୁତ ବଢ଼ିଆ ଆମର ବଣ୍ଡିଙ୍ଗ। ଆଉ ପ୍ରିସାକୁ ଦେଖନ୍ତୁ କେମିତି ଚିଲଉଛି ଏତେ ଜୋରରେ। ଆମେ ଅଳ୍ପ ଟାଇମ୍ ସ୍ପେଣ୍ଡ କଲୁ ପଛେ, ମଜା ତ ନିଶ୍ଚୟ କରିଛୁ। ଆଉ ଏମିତି ବି ତ ଏନ୍ଜୟ ସମସ୍ତଙ୍କ ସହିତ କରିହେବନି, ଏଦର ବେଷ୍ଟ ଫ୍ରେଣ୍ଡ ସହିତ, ଭଉଣୀମାନଙ୍କ ସହିତ କରିହେବ। ବେଷ୍ଟ ଫ୍ରେଣ୍ଡ ତ ଅଲରେଡ଼ି ମୋ ହଜବେଣ୍ଡ ମୋର ବେଷ୍ଟ ଫ୍ରେଣ୍ଡ, ଆଉ ମୋ ଭଉଣୀମାନେ ବି ବେଷ୍ଟ ଫ୍ରେଣ୍ଡରେ ହିଁ ଯିବେ, କାହିଁକିନା ସବୁ ମୁମେଣ୍ଟରେ ତାଙ୍କ ସହିତ ମୁଁ ଏନ୍ଜୟ କରିଛି। ବାସ୍ ଗୋଟେ ଅଫସୋସ ରହିଗଲା ଯେ ସନ୍ଧ୍ୟା ହେଇଯିବା ଯୋଗୁଁ ବ୍ଲଗ୍ଟା କମ୍ପ୍ଲିଟ୍ ଦେଖେଇ ପାରିଲିନି ମୁଁ। ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଭାରି ମନ ଦୁଃଖ ବି ଲାଗୁଛି, କାହିଁକିନା ଆସିଲୁ, ଏକରେ ତ କାର୍ତ୍ତିକ ମାସ, ଟିକେ ବି ମାନେ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ତାପରେ ହେଉଛି ସେକେଣ୍ଡ କଥା ହେଉଛି ସି ବିଚ୍କୁ ବି ଆସିଲୁ, ସନ୍ଧ୍ୟା କେତେ, 4:30 ବାଜିଗଲାଣି। ଏଇ ତ ଶୀତ ଦିନ ଟୋଟାଲ ମାନେ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ନା କିଛି ଫଟୋ ନେଇପାରିଲୁ ନା ଭିଡ଼ିଓ ନେଇପାରିଲୁ, କିଛି ବି ହେଇପାରିଲାନି ସେମିତି। ବା ସମସ୍ତେ ସେଇଆ କରିକି ମନ ଦୁଃଖ କରିକି ବାଇ ବାଇ କରିଦିଅ। ତାହେଲେ ସମସ୍ତେ ବାଇ ବାଇ କରିଦିଅ ମନ ଦୁଃଖରେ। ବାଇ ବାଇ କରିଦେଲୁ ମନ ଦୁଃଖରେ, ବାଇ ବାଇ କରିଦେ। ବହୁତ ବହୁତ ସ୍ୟାଡ୍ ହେଇଯାଇଛୁ ଆମେ, 100% ସ୍ୟାଡ୍ ହେଇଯାଇଛୁ। କାହିଁକି ନା ଆଜି ନା ଭଲସେ ଦର୍ଶନ ହେଇପାରିଲା ନା ମାନେ ଠିକ୍ସେ ବୁଲି ପାରିଲୁ, କିଛି ବି ହେଇପାରିଲାନି। ଆଉ ଥରେ ପୁରୀ ଆସିବୁ। ମୁଁ ନିଜେ ମାନେ ବୋନକୁ କହିଲି ମୋତେ ନେଇକି ଆସିବ ପୁରୀ, ଯେବେ ବି ଆସୁଛ ଲେଟ୍ କରିକି ଆସୁଛ, ସେଇଥିପାଇଁ ବି କିଛି ହେଇପାରିଲାନି। ଆଉ ଥରେ ମାନେ ନେଇକି ଆସିବେ। ଠିକ୍ ଅଛି,